ନମସ୍କାର। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକଙ୍କୁ ଶୁଭକାମନା ଜଣାଇ ଆରମ୍ଭ କରୁଛି ଏହି କ୍ରାନ୍ତି ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ।
ଆଜି ଆମ ପତ୍ରିକାରେ ସ୍ଥାନ ପାଇଛି କବିତା ଫର୍ଦ୍ଦରେ କବି ଡକ୍ଟର ଗୌତମ ଜେନା, ଜାତୀୟ ଚେତନାର ସ୍ୱର ଓ ସ୍ୱାକ୍ଷର ବନାମ ଆଧୁନିକ ଓଡ଼ିଆ କବିତା ପ୍ରସଙ୍ଗରେ ଡକ୍ଟର ବିରଞ୍ଚି କୁମାର ସାହୁଙ୍କର ଆଲୋଚନା ଏବଂ ଗାଳ୍ପିକ ତରୁଣ କୁମାର ସାହୁଙ୍କର ଗଳ୍ପ। ଏଥର ସମ୍ପାଦକୀୟ।
ଭାରତୀୟଙ୍କ ହୃତ୍ସ୍ପନ୍ଦନରେ ଆଜି ଗୋଟିଏ ସ୍ୱର। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଗୋଟିଏ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ଏକ ଜାତି, ଏକ ଭାବନା, ଏକ କଳ୍ପନା, ଏକ ଆକାଂକ୍ଷା ନେଇ ଆମ ସ୍ୱପ୍ନ ଓ ସମ୍ଭାବନା। ଯେଉଁ ଭୂଖଣ୍ଡର ପାଣିରେ, ମାଟିରେ, ପବନରେ, କୋଣ ଅନୁକୋଣରେ ପରମାତ୍ମା, ଯେଉଁ ଭୂଖଣ୍ଡକୁ ସିକ୍ତ କରିଛନ୍ତି ଗଙ୍ଗା, ଗୋଦାବରୀ, ନର୍ମଦା, ଯେଉଁ ଭୂଖଣ୍ଡରେ ଜନ୍ମିତା ମୈତ୍ରେୟୀ, ଗାର୍ଗୀ, ଲୋପାମୁଦ୍ରା, ଯେଉଁ ଭୂଖଣ୍ଡକୁ ଅଳଙ୍କୃତ କରିବାକୁ ଋତୁଚକ୍ରର ଅବତାରଣା, ଯେଉଁ ଭୂଖଣ୍ଡର କାହାଣୀରେ ସତ୍ୟ, ଧର୍ମ, ତ୍ୟାଗ, ପ୍ରେମର ଅଭୂତପୂର୍ବ ଗାଥା, ମହାକାବ୍ୟରେ ବି ମହନୀୟତା, ସାହିତ୍ୟ ସଂସ୍କୃତିରେ ଜାତୀୟତା, ସେଇ ମୋର ଭାରତ ମାତା। ଉତ୍ତରରେ ସୁଉଚ୍ଚ ହିମଗିରି, ପୂର୍ବ, ଦକ୍ଷିଣ, ପଶ୍ଚିମ ବ୍ୟାପୀ ନୀଳ ଜଳରାଶି, ସବୁଜ ଧରଣୀ ଉପରେ ନାରଙ୍ଗୀ ବସ୍ତ୍ର ପରିଧାନ କରି ଦଣ୍ଡାୟମାନ ଭାରତ ମାତା। ନାରଙ୍ଗୀ, ଶୁଭ୍ର, ସବୁଜ, ନୀଳ ପ୍ରତ୍ୟେକ ରଙ୍ଗ ପ୍ରତୀକାତ୍ମକ ଭାବେ ପ୍ରେରଣ କରିଥାଏ ନୂତନ ସମ୍ଭାବନାର ବାର୍ତ୍ତା। ଏହା ହିଁ ଆମର ଜାତୀୟତା, ସେଇ ମୋର ଭାରତ ମାତା। ଭାଷା, ଭୂଷଣ, ପରିଧାନରେ ଆମର ବିବିଧତା, ବିବିଧ ବର୍ଣ୍ଣା ଭୂଖଣ୍ଡରେ ଗୁଞ୍ଜରିତ ଆମର ବଚନବଦ୍ଧତା, ଆମର ଆଧ୍ୟାତ୍ମିକତା ହିଁ ଆମର ଜାତୀୟତା, ସେଇ ମୋର ଭାରତ ମାତା। କଳା, ଦର୍ଶନ, ବିଜ୍ଞାନରେ ଯେଉଁ ମାଟି ବିଶ୍ୱଗୁରୁ, ଯୋଗ ସାଧନାରେ ଯେଉଁ ମାଟି ବିଶ୍ୱଗୁରୁ, ମୈତ୍ରୀ, ଶାନ୍ତି, ଉର୍ବରତାରେ ଯେଉଁ ମାଟି ବିଶ୍ୱଗୁରୁ, ଜନମଙ୍ଗଳ ସଂସ୍କୃତିରେ ଯେଉଁ ମାଟି ବିଶ୍ୱଗୁରୁ, ଆଦର୍ଶବାଦୀ ପରମ୍ପରାରେ ଯେଉଁ ମାଟି ବିଶ୍ୱଗୁରୁ, ଆଧ୍ୟାତ୍ମିକ ବିଚାରରେ ଯେଉଁ ମାଟି ବିଶ୍ୱଗୁରୁ, ସେଇ ବସୁଧୈବ କୁଟୁମ୍ବକମ୍ର ଶାଶ୍ୱତ ମନ୍ତ୍ର ସଦା ସର୍ବଦା ଗୁଞ୍ଜରିତ ହୋଇଉଠୁ ଆମ ସାହିତ୍ୟରେ, ଆମ ସର୍ଜନାରେ, ଆମ କଳ୍ପନାରେ।
ସର୍ବଧର୍ମ ସୂକ୍ଷ୍ମ ମର୍ମ ପୂର୍ଣ୍ଣତାର ଗର୍ଭରେ, ପାଦ ସ୍ପୃଷ୍ଟ ନାଦ ହୃଷ୍ଟ ସିନ୍ଧୁ ନାଚେ ଗର୍ବରେ।
ଆମ ଜନ୍ମଭୂମିର ମାନଚିତ୍ର ଗୋଟିଏ ଗାରପକା ସାଧା ମାନଚିତ୍ର ନୁହେଁ। ଏହା କେତେ ଯେ କବି, ଭାବୁକ, ଦାର୍ଶନିକଙ୍କ ମାଟିର ମୋହ। ଏ ମାନଚିତ୍ର ଗାଇଥାଏ ଜୀବନର ବନ୍ଦନା। ତେଣୁ ଆମ ପତ୍ରିକାର ପ୍ରଥମ ସ୍ତବକରେ କବି ଡକ୍ଟର ଗୌତମ ଜେନାଙ୍କ କବିତା ମାନଚିତ୍ର।
ପୃଥିବୀର ମାନଚିତ୍ରରେ ମୁଁ ଖୋଜୁଥିଲି ଭାରତ। ଖୁବ୍ ମନୋଜ୍ଞ ଭାବପ୍ରଦ ମନେ ହେଉଥିଲା ତାର ଆପାଦ ମସ୍ତକ, ଆଉ ସମ୍ବେଦନଶୀଳ ଲାଗୁଥିଲା ଅନ୍ତରାତ୍ମା ମାଜି ହୋଇ ମଜ୍ଜି ଯାଇ ଲହରୀ ମାଳାରେ, ଯେଉଁଠି କେତେ ଗନ୍ଧର୍ବଠୁ ଅପ୍ସରା ମୁନିଋଷି ଯାଏ ପ୍ରତିବିମ୍ବିତ ହେଉଥିଲେ ସମୟର ଦର୍ପଣରେ। ଏଠି ନା ହୋଇପାରିବ ଉପମାର ବିଚାର, ନା ଚିତ୍ରକଳ୍ପରେ କଳ୍ପି ପାରିବ ଅସଂଖ୍ୟ ବନପର୍ବତ, ନଦ ନଦୀ, ଯାହା ସଦାସର୍ବଦା ନିତ୍ୟ ନୂତନ ହୋଇ ନବବଧୂର ମୁହଁ ପରି ଲାଜ ଲାଜ ଦିଶୁଥାନ୍ତି, ଅଥଚ କୋମଳ ମାଧୁର୍ଯ୍ୟରେ ଇନ୍ଦ୍ରଧନୁର ଶୋଭାରେ ମନ ମୋହୁଥାନ୍ତି। ଆହା, ରକ୍ତବର୍ଣ୍ଣର ଆକାଶରେ ଝଲମଲ ହୋଇ ଉଠି ଆସୁଥିବା ସୂର୍ଯ୍ୟ, ସାୟାହ୍ନର ମୁକ୍ତ ଛନ୍ଦରେ ବହୁ ଚମତ୍କାରିତାରେ ବିକଶିତ ଜହ୍ନ, ନୀଳବାହୁଡ଼ା ପକ୍ଷୀଙ୍କର ଚଳମାନ ଚିତ୍ର ମାୟାଜଗତର ସ୍ୱପ୍ନ ପରି ମୁଗ୍ଧ କରିଦେଉଥାନ୍ତି ବନ୍ଦୀ କରି ଯୁଗପତ୍ ଅନୁରାଗର ସାର୍ଥକ ରୂପରେ, ମୁଗ୍ଧ କରିଦେଉଥାନ୍ତି ବନ୍ଦୀ କରି ଯୁଗପତ୍ ଅନୁରାଗର ସାର୍ଥକ ରୂପରେ। ଖୁବ୍ ଗଭୀର ଓ ବ୍ୟାପକ ଭାବନା ଭିତରେ ନିଜକୁ ଖୋଜୁଥାଏ ମୁଁ। ଏ ମାଟିର ପ୍ରତିଟି ଧୂଳିକଣା ଯେମିତି ବାନ୍ଧି ରଖିଥାଏ ମୋତେ ପ୍ରମତ୍ତ ନିଶାରେ, ଯେଉଁଠି ମୋତେ ଛୁଇଁ ପାରେ ନା କିଛି ସ୍ୱାର୍ଥ, କିଛି ଅହଙ୍କାର, କିଛି ମୋହ, ଛୁଇଁ ପାରେ ନା ନିସଙ୍ଗତା, ଅଭାବବୋଧ, ବିଡ଼ମ୍ବନା କି ଯନ୍ତ୍ରଣା।
ସେତେବେଳେ ଆଉ ଗୋଟେ ସୂର୍ଯ୍ୟ ଜଳୁଥାଏ ମୋ ଅଭ୍ୟନ୍ତରକୁ ପୂର୍ଣ୍ଣ ଆଲୋକିତ କରି, ଜାଳିଦେଇ ଯେତେ କ୍ଳାନ୍ତି ଓ ନୈରାଶ୍ୟ। ଏଇ ମାନଚିତ୍ର କେବେ କ'ଣ ହୋଇପାରେ ଗୋଟେ ସାଦା ଚିତ୍ର? ଏଇ ମାନଚିତ୍ର କେବେ କ'ଣ ହୋଇପାରେ ଗୋଟେ ସାଦା ଚିତ୍ର, ଯେଉଁଠି ଖାଲି ଲେଖା ହୋଇଥାନ୍ତା ସ୍ୱପ୍ନଭଙ୍ଗ ମଣିଷର ଆକୁତି ଲୁହର କବିତା? ଏଇ ମାନଚିତ୍ରରେ ମୁଁ ତ ଦେଖୁଥାଏ ସ୍ୱୟଂ ନାରାୟଣ, 33 କୋଟି ଦେବାଦେବୀ, ତ୍ରେତୟାର ରାମଚନ୍ଦ୍ର, ଦ୍ୱାପରର କୃଷ୍ଣ, କଳିଯୁଗର ଗାନ୍ଧୀ ଓ ଗୋପବନ୍ଧୁ। ଯେଉଁଠି ସ୍ୱରଟିଏ ଅହର୍ନିଶ ଶୁଭୁଥାଏ, ଈଶ୍ୱର ଆଲ୍ଲା ତେରେ ନାମ, ସବକ ସନ୍ମତି ଦେ ଭଗବାନ। ଏଇ ସ୍ୱର ଟିକକ ବାରମ୍ବାର ଜୀବନଦାନ ଦେଉଥାନ୍ତି ମୋ ଜଡ଼ତାକୁ, ଅସ୍ମିତାକୁ ଓ ସୁପ୍ତ ଅସ୍ତିତ୍ୱକୁ। ପ୍ରତିଟି ମୁହୂର୍ତ୍ତରେ ଏ ମାନଚିତ୍ର ମୋତେ ପରିବର୍ତ୍ତିତ କରୁଥାଏ ନୂଆ ନୂଆ ମଣିଷରେ। ଜୀବନର ଶୁଷ୍କ ନଈକୁ ସୁନାବ୍ୟା କରି ଗଢ଼ି ତୋଳେ ସେ। ଦଗ୍ଧୀଭୂତ ଜୀବନର ବ୍ୟାକୁଳତାରେ ଶୀତଳତା ଭରି କବିତାର ଭାଷା ଦେଉଥାଏ ସେ। ମ୍ଳାନ କାଗଜର ଫୁଲ ଦେହରେ ବାସ୍ନା ଭରି ପ୍ରଜାପତିମାନଙ୍କୁ ଉଡ଼ାଇ ଦେଉଥାଏ ସେ। ଇନ୍ଦ୍ରଜାଲ ପରି କେତେ କେତେ ସ୍ୱପ୍ନର ଲମ୍ବା ଧାଡ଼ିରେ ଠିଆ କରାଇ ଦେଉଥାଏ ସେ। ବାରମ୍ବାର ମୁଁ ଅତିକ୍ରମି ଯାଉଥାଏ ମୋର ବିମର୍ଷ ଭାଗ୍ୟ ଧୂଳି ଧୂସରିତ ସମୟ। ବାରମ୍ବାର ମୁଁ ଅତିକ୍ରମି ଯାଉଥାଏ ମୋର ବିମର୍ଷ ଭାଗ୍ୟ ଧୂଳି ଧୂସରିତ ସମୟ। ବାରମ୍ବାର ମୋର ଚିତ୍ର ପ୍ରତିଫଳିତ ହେଉଥାଏ ମହାଶୂନ୍ୟର କ୍ୟାନଭାସରେ ଖୋଜିବାକୁ ହଜିଯାଇଥିବା ମାନଚିତ୍ରର ସ୍ୱର୍ଣ୍ଣାଭ ଇତିହାସ। ଭାଙ୍ଗି ପଡ଼ିଥିବା ଅନ୍ତହୀନ ଉଚ୍ଛ୍ୱାସର ଦଧିନଉତି, ଛିଡ଼ି ଯାଇଥିବା ଅନ୍ୱେଷା ଓ ଆକୁଳତା, କୁହୁଡ଼ି ଘେରା ଶାନ୍ତି ଓ ମୈତ୍ରୀ। ଏହି ମାନଚିତ୍ର ହିଁ ଦିନେ ଥିଲା ଜୀବନର ଚରମ ସତ୍ୟ। ଏହି ମାନଚିତ୍ର ହିଁ ଦିନେ ଥିଲା ଜୀବନର ଚରମ ସତ୍ୟ, ଆତ୍ମାର ବେଦନା। ଏହି ମାନଚିତ୍ର ହିଁ ପ୍ରେମର ପ୍ରସ୍ରବଣ, ଋଷି ପ୍ରତିମ ହୃଦୟ। ଏହି ମାନଚିତ୍ର ହିଁ ଶୁଦ୍ଧ ଶୁଭ୍ର ଅନ୍ତଃସ୍ୱର ବିଗଳିତ କରୁଣାର, ଯେ ଅନେକ ପୃଥିବୀ ଭିତରେ ପୃଥିବୀଟିଏ, ଯେ ଅନେକ ଚିତ୍ରକଳ୍ପ ଭିତରେ ଭାବମୟ ଚିତ୍ରଟିଏ, ଯେ ପ୍ରାଣ ପ୍ରାଚୁର୍ଯ୍ୟ ଓ ଜୀବନୀ ଶକ୍ତିରେ ଭରା ଅନେକ ଜୀବନର ଉତ୍ସଟିଏ। ହଁ ରେ ମାଟି, ମୁଁ ଏମିତି ଏକ ବୃଥା ଅହମିକାଟିଏ ଯେ କେତେ ଅନଭିଜ୍ଞ ତତେ କଳିବାକୁ। ଜୀବନର ଚୋରାବାଲିରେ ଧୀରେ ଧୀରେ ପୋତି ହୋଇ ପଡୁଥିବା ମଣିଷଟିଏ ମୁଁ କେମିତି ଭେଦ କରିପାରନ୍ତି ତୋ ମାଟିର ରହସ୍ୟ? ଆର ଜନ୍ମକୁ ମୋତେ ମୁକ୍ତ ବିହଙ୍ଗଟିଏ କରିଦିଅନ୍ତୁନି ମା ମୋର। କୁହୁଳି କୁହୁଳି ଜୀବନର ସାର୍ଥକତା ଖୋଜିବା ଠାରୁ ମୁଁ ହୋଇପାରନ୍ତି ଚିରସତ୍ୟର ସନ୍ଧାନୀ, ଭାଙ୍ଗିଦେଇ ସମୟର ଢେଉ ସ୍ଥୂଳ ପୃଥିବୀର, ଭାଙ୍ଗିଦେଇ ସମୟର ଢେଉ ସ୍ଥୂଳ ପୃଥିବୀର।
ଜନ୍ମଦାତ୍ରୀ ମାତୃଭୂମି ପୁଣ୍ୟକୀର୍ତିଶାଳିନୀ, ପାପ ତାପ ଧ୍ୱଂସୀ ଦେବ ସେବ୍ୟ ତୀର୍ଥମାଳିନୀ।
ବିଂଶ ଶତକର ପ୍ରଥମ ପାଦରେ ସମଗ୍ର ଭାରତରେ ନବଜାଗରଣ ଚେତନା ଦେଖାଦେଇଥିଲା। ତାହାର ପ୍ରଭାବ ଓଡ଼ିଶାର କବି ଓ ଲେଖକଙ୍କ ଉପରେ ମଧ୍ୟ ରହିଥିଲା। ନୂତନ ଚିନ୍ତା, ନୂତନ କଳ୍ପନା, ନୂତନ ଚେତନା, ନୂତନ ଆଦର୍ଶ ସାହିତ୍ୟ ସେବକଙ୍କ ଲେଖାରେ ମଧ୍ୟ ପରିସ୍ଫୁଟିତ ହୋଇଥିଲା। ଲେଖାରେ ଉଭୟ ଆଙ୍ଗିକ ଓ ଆତ୍ମିକ ପରିବର୍ତ୍ତନ ମଧ୍ୟ ହୋଇଥିଲା। ଜାତୀୟ ଚେତନାର ସ୍ୱର ଓଡ଼ିଆ କବିତାରେ ମଧ୍ୟ ଅନୁରଣିତ ହୋଇଥିଲା। ତେଣୁ ଆମ ପତ୍ରିକାର ଦ୍ୱିତୀୟ ସ୍ତବକରେ ଆଲୋଚନା ଜାତୀୟ ଚେତନାର ସ୍ୱର ଓ ସ୍ୱାକ୍ଷର ବନାମ ଆଧୁନିକ ଓଡ଼ିଆ କବିତା। ଆଲୋଚକ ଡକ୍ଟର ବିରଞ୍ଚି କୁମାର ସାହୁ।
ଗୋଟିଏ ଜାତି ବା ଦେଶ ବା ରାଜ୍ୟ ଯେତେବେଳେ ପରପଦାନତ ହୋଇଥାଏ, ଅନ୍ୟ ଦ୍ୱାରା କବଳିତ ହୋଇ ଶାସନାଧୀନ ଥାଏ, ସେତେବେଳେ ତାଠୁ ମୁକ୍ତି ପାଇବାକୁ, ନିଜର ଗୌରବକୁ ପ୍ରଖ୍ୟାପନ କରିବାକୁ ବିଭିନ୍ନ ମାଧ୍ୟମରେ ଯେତେବେଳେ ଚେତନା ସୃଷ୍ଟି କରାଯାଏ, ତା ହୁଏ ଜାତୀୟ ଚେତନା। ଭୂମି ବା ଜାତି ପ୍ରତି ଆସକ୍ତି ମଣିଷର ସବୁ ସମୟରେ ରହିଛି। ଗୋଟିଏ ଜାତିର ସାଂସ୍କୃତିକ ତଥା ରାଜନୈତିକ କ୍ରିୟାକଳାପ, ଆକାଂକ୍ଷା ଓ ଅଭିରୁଚିର ଚଳନ୍ତି ପ୍ରକାଶ ହିଁ ଜାତୀୟତା। ଜାତୀୟତା ମାଧ୍ୟମରେ ସ୍ୱଦେଶ ପ୍ରେମ ପ୍ରତିଫଳିତ ହୋଇଥାଏ। ଏହି ଜାତୀୟତାବାଦ ପାଶ୍ଚାତ୍ୟ ଦେଶରେ ସୃଷ୍ଟି ହୋଇ ପରେ ସମଗ୍ର ବିଶ୍ୱକୁ ବ୍ୟାପିଥିଲା। ଭାରତୀୟମାନଙ୍କୁ ଊନବିଂଶ ଶତାବ୍ଦୀରେ ଏହା ସ୍ପର୍ଶ କଲା। 1817 ମସିହାରେ ପାଇକ ବିଦ୍ରୋହର ସୂତ୍ରପାତ ହେଲା। ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଦ୍ରୋହ ଆରମ୍ଭ ହେଲା। ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ ପ୍ରଭୃତି ଏହାର ନେତୃତ୍ୱ ନେଲେ। ବିଦେଶୀମାନଙ୍କୁ ଅସହଯୋଗ କରିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପ୍ରଭୃତି କାର୍ଯ୍ୟକ୍ରମମାନ ଆରମ୍ଭ ହେଲା। ଜାତୀୟତା ମନ୍ତ୍ରରେ ଅଭିମନ୍ତ୍ରିତ ହେବା ପାଇଁ ଆଞ୍ଚଳିକତା ଭିତ୍ତିରେ ଲେଖନୀ ମାଧ୍ୟମରେ ବହୁ କବି ଓ ଲେଖକମାନେ ସ୍ୱର ଉତ୍ତୋଳନ କଲେ। ଓଡ଼ିଶା ଏହି ପ୍ରକ୍ରିୟାରେ ସାମିଲ ହେଲା। 1866ରେ ନଅଙ୍କ ଦୁର୍ଭିକ୍ଷ, 1869ର ଭାଷା ବିଲୋପ ଆନ୍ଦୋଳନ, ଦୁଇଟି ଦାରୁଣ ବିପର୍ଯ୍ୟୟ ଓଡ଼ିଆମାନଙ୍କ ଭିତରେ ଜାତୀୟତାର ପ୍ରାଣସ୍ପନ୍ଦନକୁ ଭରିଦେଲା। ଜାତୀୟ ଚେତନାରେ ଜାତି ବା ଦେଶ ହେଉଛି ବଡ଼। ଏ ସ୍ୱର ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କ ସମୟରୁ ହିଁ ଆରମ୍ଭ ହୋଇଛି। ରାଧାନାଥଙ୍କ ସମୟ ହେଉଛି ଆଧୁନିକ ଯୁଗ ବା ନବଜାଗରଣର ସମୟ। ଊନବିଂଶ ଶତାବ୍ଦୀର ଶେଷ ଦଶନ୍ଧି ହେଉଛି ଏହି ଜାତୀୟତାର ପ୍ରାରମ୍ଭିକ ପର୍ଯ୍ୟାୟ। ରାଧାନାଥଙ୍କ ସମେତ ଗଙ୍ଗାଧର, ଫକୀରମୋହନ ପ୍ରମୁଖ କବିଙ୍କ ଲେଖନୀରେ ଏହି ଜାତୀୟତାବୋଧ ପ୍ରତିଫଳିତ ହେଲା। ପୁନଶ୍ଚ ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ବିଶ୍ୱନାଥ କର, ମଧୁସୂଦନ ଦାସ ପ୍ରମୁଖ ଏହି ଚେତନା ଦ୍ୱାରା ଅନୁପ୍ରାଣିତ ହେଲେ। ଏ କ୍ଷେତ୍ରରେ ରାଧାନାଥ ରାୟଙ୍କର ଚିଲିକା ଓ ମହାଯାତ୍ରା କାବ୍ୟ, ଗଙ୍ଗାଧରଙ୍କ ଅନେକ କବିତା, ଫକୀରମୋହନଙ୍କ କବିତାରେ ଏହାର ଝଲକ ଦେଖିବାକୁ ମିଳିଲା। ଚିଲିକା କାବ୍ୟରେ ରାଧାନାଥ ରାୟ ଲେଖିଛନ୍ତି, ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ତାଙ୍କର କ୍ଷୋଭ ଥିଲା ପୁରାଣଠାରୁ ଇତିହାସ ପର୍ଯ୍ୟନ୍ତ। ଓଡ଼ିଶା ପ୍ରତି ହୋଇଥିବା ଅବହେଳାକୁ ସ୍ମରଣ କରି ସେ କ୍ଷୋଭ ପ୍ରକାଶ କରିଥିଲେ। କ୍ଷୁଦ୍ର ସିପ୍ରାସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ରାଧାନାଥଙ୍କ ଅନ୍ତରର କ୍ଷୋଭକୁ ସେ ଆହୁରି ବ୍ୟାପ୍ତ କରିଛନ୍ତି ତାଙ୍କର ମହାଯାତ୍ରା କାବ୍ୟ ମାଧ୍ୟମରେ। ମହାଯାତ୍ରାରେ ଅମର ସିଂଙ୍କ ଉଦ୍ବୋଧନ, ଯୁଦ୍ଧ ନ କରିବା ପାଇଁ ସୈନିକମାନଙ୍କ ଇଚ୍ଛା ପ୍ରକାଶ, ସେନାପତି ଅମର ସିଂଙ୍କ ସେନାବାହିନୀକୁ ଜ୍ୱାଳାମୁଖୀ ଉଦ୍ବୋଧନ ଓ ସେନାବାହିନୀର ଯୁଦ୍ଧ ପ୍ରସ୍ତୁତ, ଆର୍ଯ୍ୟ ଓ ଯବାନମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ, ଭାରତର ଗୌରବ ଅସ୍ତମିତ ହେବା ଇତ୍ୟାଦି ଘଟଣାକୁ ଯୁଧିଷ୍ଠିର ଅବଲୋକନ କରିଛନ୍ତି। ଯୁଦ୍ଧ ପାଇଁ ଅନିଚ୍ଛୁକ ଅମର ସିଂଙ୍କ ଉଦ୍ବୋଧନକୁ ଜ୍ୱାଳାମୁଖୀ ଜାତୀୟତାର ଉଦ୍ବୋଧନ ଭାବେ ଗ୍ରହଣ କରାଯାଇପାରେ। ଏ ସମ୍ପର୍କରେ ରାଧାନାଥ ଲେଖିଛନ୍ତି, ଏଇ କି ସେ ଆର୍ଯ୍ୟଭୂମି, ଏ ଭୂମିର ସୁତ, ତୁମ୍ଭେ ଟିକି ଆର୍ଯ୍ୟ ନାମ ଦାୟାଦ ଜଗତେ, ବିନା ଯୁଦ୍ଧେ ନ ଦେବାର ସୂଚିଗ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ, ବହେ ଟିକି ଆଏ ଯୋଦ୍ଧେ ତୁମ୍ଭ ଧମନୀରେ। ଆଧୁନିକ ଯୁଗର ଅନ୍ୟତମ ଋଷିପ୍ରାଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାତୃଭାଷା ଓ ମାତୃଭୂମି ପ୍ରତି ଯେଉଁ ମମତା ଥିଲା, ତାହାକୁ ସେ ଅବତାରଣା କରି ଜାତୀୟତାର ପ୍ରମାଣ ଦେଇଛନ୍ତି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସେହିପରି ସେନାପତି ଫକୀରମୋହନଙ୍କ ଅବଦାନ ଓଡ଼ିଆ ସାହିତ୍ୟକୁ ଅତୁଳନୀୟ। ଫକୀରମୋହନ ଥିଲେ ଏ ଜାତିର ଦୁର୍ଦ୍ଦଶ ସେନାପତି। ତାଙ୍କ ଯୋଗୁଁ ଅନେକାଂଶରେ ଓଡ଼ିଆ ଭାଷା ରକ୍ଷା ପାଇଛି। ତାଙ୍କ ଉତ୍କଳ ଭ୍ରମଣ କାବ୍ୟଟିରେ ଜାତୀୟ ଚେତନାର ସ୍ୱର ଶୁଣାଯାଏ। ଭାଷା ସାହିତ୍ୟକୁ ରକ୍ଷା କରିବାରେ ଏହି କୁଶଳୀ ସେନାପତିଙ୍କର କାର୍ଯ୍ୟ ସର୍ବାଗ୍ରେ ରହିଛି। ଜାତୀୟ ଚେତନାରେ ଉଦ୍ବୁଦ୍ଧ ହେବା ଓ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଜାତୀୟତାର ବୀଜ ବପନ କରିବାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅବଦାନ ଅନନ୍ୟ। ସେ ଥିଲେ ବାସ୍ତବିକ ଜଣେ ଓଡ଼ିଆ ପ୍ରାଣ ବ୍ୟକ୍ତି। 1903ରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ହିଁ ଓଡ଼ିଆଙ୍କୁ ଏକଜୁଟ କରିବାରେ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଉତ୍କଳ ଦୀପିକା 24/3/1888 ମସିହାରେ ଲେଖିଥିଲେ, କିନ୍ତୁ ମଧୁବାବୁ ଓଡ଼ିଆ ଜାତୀୟତାକୁ ପ୍ରତିଷ୍ଠା କରିବା ପାଇଁ ଓ ଏହାର ସ୍ୱାତନ୍ତ୍ର୍ୟ ପ୍ରତିପାଦନ କରିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିକୁ ଦୋଷାରୋପ କରିନାହାନ୍ତି, ପରନ୍ତୁ ଓଡ଼ିଶାର ସୀମା ସରହଦ ମଧ୍ୟରେ ବସବାସ କରୁଥିବା ସମସ୍ତ ଜାତିକୁ ଓଡ଼ିଶାର ସନ୍ତାନ ବୋଲି ଅଭିହିତ କରିଛନ୍ତି ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ଲାଗି ପ୍ରତ୍ୟେକ ଧର୍ମ ଜାତିର ମଣିଷମାନଙ୍କୁ ଆହ୍ୱାନ ଦେଇଛନ୍ତି। ଗୋଟେ ଜାତିକୁ ପ୍ରବୋଧିତ କରିବା ମୂଳରେ ରହିଛି ଜାତୀୟତାବୋଧ। ଭାଷା, ସାହିତ୍ୟ, ସଂସ୍କୃତି ତଥା ଐତିହାସିକ ଗୌରବ ଗାଥା ହିଁ ଜାତୀୟତାବୋଧର ଉପାଦାନ ସମୂହ। ମଧୁସୂଦନ ଦାସ କବି ନଥିଲେ, ମାତ୍ର ଜାତୀୟତାର ବୀଜମନ୍ତ୍ର ଶୁଣାଇବା ଲାଗି ମଧୁସୂଦନ କେତୋଟି ଜାତୀୟତାମୂଳକ ସଙ୍ଗୀତ ବା କବିତା ରଚନା କରିଥିଲେ। ସେଥିରେ ଥିଲା ଓଡ଼ିଆ ଜାତିର ମହତ୍ତ୍ୱ, ସ୍ୱାଭିମାନ ଓ ଆତ୍ମପରିଚୟ। ପରବର୍ତ୍ତୀ ସମୟ ହେଉଛି ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗ। ସତ୍ୟବାଦୀ ସାଧକଙ୍କ ଲେଖାରେ ବିଶେଷ କରି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଓ ଗୋଦାବରୀଶ ମିଶ୍ରଙ୍କ କବିତାମାନଙ୍କରେ ଜାତୀୟତାବାଦର ଚିହ୍ନ ସ୍ପଷ୍ଟ ଦିଶିଯାଏ। ଗୋପବନ୍ଧୁଙ୍କ କାରା କବିତା, ବନ୍ଦୀର ଆତ୍ମକଥା ପ୍ରଭୃତି କବିତା ଗୁଡ଼ିକରେ ଜାତୀୟ ଭାବନାର ଚିତ୍ର ପରିଲକ୍ଷିତ ହୋଇଥାଏ। ବନ୍ଦୀର ଆତ୍ମକଥାରେ ଗୋପବନ୍ଧୁ ଲେଖିଛନ୍ତି, କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରିରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେଭେ ପରାଣ ଆତଙ୍କେ। ତାଙ୍କ ଜାତୀୟ ଚେତନା ମୁହୂର୍ତ୍ତର ଉତ୍ତେଜନାରେ ପରିସ୍ଫୁଟିତ ହୋଇନାହିଁ, ବରଂ ଏକ ଶାଶ୍ୱତ ଧର୍ମରେ ପରିଣତ ହୋଇଛି। ବିଶ୍ୱ ଚେତନା ତାଙ୍କ କବିତାରେ ପ୍ରତିଫଳିତ ହୋଇଥିବାର ଦେଖାଯାଏ। ତାଙ୍କର ଉଦାତ୍ତ ବାଣୀ ହେଉଛି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଗୋପବନ୍ଧୁଙ୍କ କବିତାରେ ଦେଶପ୍ରୀତି, ଜାତିପ୍ରୀତି ଓ ବିଶ୍ୱପ୍ରୀତିର ସଙ୍ଗମ ଘଟିଛି। ସଂକୀର୍ଣ୍ଣତାର ବହୁ ଉର୍ଦ୍ଧ୍ୱରେ ରହି ସମଗ୍ର ମାନବ ଜାତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ସରଳ ବାଣୀ ଓ ବାର୍ତ୍ତା ଏ ଜାତିକୁ ଯୁଗ ଯୁଗ ପାଇଁ ଗୌରବାନ୍ୱିତ ଓ ମହିମାମଣ୍ଡିତ କରିଛି। ନୀଳକଣ୍ଠ ଦାସ ଥିଲେ ସତ୍ୟବାଦୀ ଯୁଗର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଏବଂ ଏକାଧାରରେ ଥିଲେ କବି, ପ୍ରାବନ୍ଧିକ, ସମାଲୋଚକ, ଅନୁବାଦକ, ଶିକ୍ଷକ ଓ ରାଜନୀତିଜ୍ଞ। ନୀଳକଣ୍ଠଙ୍କ ପ୍ରଣୟିନୀ, କୋଣାର୍କେ, ଖାରବେଳ, ଦାସନାୟକ ଆଦି କାବ୍ୟରେ ଜାତୀୟ ଚେତନାର ସ୍ୱର ଶୁଣିବାକୁ ମିଳେ। ସତ୍ୟବାଦୀ ସାଧକମାନେ ଜାତିକୁ ଗୁରୁତ୍ୱ ଦେଉଥିଲେ। ଜାତିର ଉନ୍ନତି ନହେଲେ ବ୍ୟକ୍ତିର, ସମାଜର, ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ। ତେଣୁ ଦେଶାତ୍ମବୋଧକ ଚିନ୍ତାଧାରା ସେମାନଙ୍କୁ ବହୁ ପରିମାଣରେ ଆଚ୍ଛନ୍ନ କରିଥିଲା। ଓଡ଼ିଶାର କିମ୍ବଦନ୍ତୀ ଓ ଇତିହାସକୁ ସେ ପୁନର୍ଜୀବନ୍ୟାସ ଦେଇଛନ୍ତି। କୋଣାର୍କେ କାବ୍ୟରେ ଥିବା ରାମଚଣ୍ଡୀରେ ରାତି ଓ ସକାଳ, ମାୟାଦେବୀ ପ୍ରସଙ୍ଗ, ଖାରବେଳରେ ଐତିହାସିକ ବ୍ୟକ୍ତିତ୍ୱ ଖାରବେଳଙ୍କ ବୀରତ୍ୱପୂର୍ଣ୍ଣ ଗାଥା ବର୍ଣ୍ଣିତ। ପ୍ରାଚୀନ ଉତ୍କଳର ଗୌରବୋଜ୍ଜ୍ୱଳ ଅଧ୍ୟାୟର ପ୍ରତିଫଳନ ଘଟିଛି ତାଙ୍କ ଦ୍ୱାରା ରଚିତ କୋଣାର୍କେ କାବ୍ୟରେ। ଜାତିପ୍ରୀତିରେ ଉଦ୍ବୁଦ୍ଧ କବିପ୍ରାଣ ଘନ ଅନ୍ଧକାର ରାତ୍ରିରେ ସୃଷ୍ଟି ହୋଇଥିବା ପ୍ରବଳ ବର୍ଷା ପବନକୁ ପ୍ରଶ୍ନ ପଚାରିଛନ୍ତି ଏବଂ ପ୍ରାଚୀନ ଉତ୍କଳର କୀର୍ତ୍ତିରାଜିର ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ବାଣିଜ୍ୟରେ ଉତ୍କଳ କିପରି ଅଗ୍ରଗଣ୍ୟ ଥିଲା, ଓଡ଼ିଆ ପୁଏ କିପରି ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଦ୍ୱୀପପୁଞ୍ଜକୁ ଯାଇ ବେପାର ବାଣିଜ୍ୟ କରି ବିପୁଳ ଧନ ସମ୍ପତ୍ତି ଆଣୁଥିଲେ, ସେହି ପରିସ୍ଥିତିକୁ କବି ମନେ ପକାଇଛନ୍ତି। ଅତୀତ ଉତ୍କଳର ସ୍ମୃତି କବିଙ୍କ ମାନସପଟକୁ ଦୋହଲାଇ ଦେଇଛି। ତାହାକୁ ପୁଣି ଥରେ ଉତ୍କଳବାସୀଙ୍କ ଆଗରେ ଭିନ୍ନ ରୂପରେ ଥୋଇବାର ଲକ୍ଷ୍ୟ ନେଇ କବି ଦୁଇଟି ମୌଳିକ କାବ୍ୟ ଯଥାକ୍ରମେ କୋଣାର୍କେ ଓ ଖାରବେଳ ସୃଷ୍ଟି କରିଛନ୍ତି। ନୌବାଣିଜ୍ୟଠାରୁ ଆରମ୍ଭ କରି ଯୁଦ୍ଧଯାତ୍ରା ପର୍ଯ୍ୟନ୍ତ ସାହସିନୀ ଓଡ଼ିଆ ରମଣୀମାନେ ତାଙ୍କ ସ୍ୱାମୀମାନଙ୍କୁ ଦୂର ଦ୍ୱୀପକୁ ବାଣିଜ୍ୟ ପାଇଁ ପଠାଉଥିଲା ବେଳେ ବାହ୍ୟ ଶତ୍ରୁର ମୁକାବିଲା କରିବା ପାଇଁ ସ୍ୱାମୀମାନଙ୍କୁ ପ୍ରେରଣା ଯୋଗାଇ ହସି ହସି ବିଦାୟ ଜଣାଉଥିଲେ। ଏ ହେଉଛି ଜାତୀୟ ସ୍ୱାଭିମାନର ପ୍ରତୀକ। ସେହିପରି ଉତ୍କଳୀୟ କଳା, ସ୍ଥାପତ୍ୟ, ସଂସ୍କୃତିକୁ ଖାରବେଳ ବିଶ୍ୱବନ୍ଦିତ କରିବା ପାଇଁ ଯେମିତି ଚେଷ୍ଟା କରିଥିଲେ, ତାର ସବୁ ବର୍ଣ୍ଣନା କରି ଏହି କାବ୍ୟରେ କବି ନୀଳକଣ୍ଠ ମଧ୍ୟ ଜାତିପ୍ରୀତିର ପରିଚୟ ଦେଇଛନ୍ତି। ସତ୍ୟବାଦୀ ଯୁଗର ଅନ୍ୟତମ ପୁରୋଧା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କବିତାରେ ମଧ୍ୟ ଜାତୀୟ ଚେତନାର ପ୍ରାଣସ୍ପନ୍ଦନକୁ ଆମେ ଅନୁଭବ କରୁ। ସତ୍ୟବାଦୀ ଯୁଗର ବରେଣ୍ୟ କବି ଗୋଦାବରୀଶ ମିଶ୍ରଙ୍କ ଆଲେଖିକାରେ ଏ ଜାତି ଓ ଦେଶ ପାଇଁ ଆତ୍ମବଳିଦାନର ଚିତ୍ର ପ୍ରତିଫଳିତ ହୋଇଛି। ତାଙ୍କର ବିକ୍ରମସିଂହ, ପଦ୍ମାବତୀ, କଳାପାହାଡ଼ ଆଦି କବିତାରେ ଜାତୀୟତାବୋଧ ପ୍ରତିଫଳିତ। ତାଙ୍କର ଏକ ଉଦ୍ବୋଧନ ଗୀତିକାରେ ଆମେ ଜାତୀୟ ଚେତନାର ସ୍ୱରକୁ ଶୁଣିପାରୁ। ଆହା ଏ ଉତ୍କଳ କିବା ସରଗଭୂମି, ବିଲବନ ଶୈଳସିନ୍ଧୁ ସୁଷମା ଘେନି, ଜନମି ଏ ଦେଶେ ଆଜି ଏ ଜନନୀ କୋଳେ ରାଜି, ଧନ୍ୟ କୋଟି ନରନାରୀ ମରନର ଜୀବନେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ ଜାତୀୟ ଚେତନାରେ ଭରପୁର। ସେ ନିଜେ ଜାତୀୟତାର ସ୍ରୋତରେ ସାମିଲ ହୋଇଯାଇଥିଲେ। ତାଙ୍କ ସମ୍ପର୍କରେ ଆଲୋଚକ ଡକ୍ଟର ନିତ୍ୟାନନ୍ଦ ଶତପଥୀ ଲେଖିଛନ୍ତି, 1921 ଅସହଯୋଗ ଆନ୍ଦୋଳନ ତଥା 1930ର ଲବଣ ଆନ୍ଦୋଳନ ତାଙ୍କ ପରିବାରକୁ ବହୁତ ବେଶୀ ଉଦ୍ବୁଦ୍ଧ କରିଥିଲା। ଏପରିକି ପିତା ଭାଗବତ ପ୍ରସାଦ, ଭଉଣୀ କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସାନ ଭାଇ କମଳାକାନ୍ତ 1930ର ଲବଣ ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାଗ ନେଇ କାରାବରଣ କରିଥିଲେ। କାନ୍ତକବିଙ୍କ ଜ୍ୟେଷ୍ଠ ପୁତ୍ର ନିତ୍ୟାନନ୍ଦ ମହାପାତ୍ର ଏହି ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ମନ ଓ ପ୍ରାଣର ସେହି ଅସହଯୋଗ ଓ ଜାତୀୟ ଚେତନାକୁ ଛନ୍ଦୋବଦ୍ଧ ସଙ୍ଗୀତ ଗୁଡ଼ିକରେ ପ୍ରକାଶ କରି ସେ ଓଡ଼ିଆ ଜାତୀୟ ଜୀବନର ବେଶ ଉନ୍ମାଦନା ଖେଳାଇ ଦେଇପାରିଥିଲେ। ପ୍ରାସଙ୍ଗିକ କଥା ହେଉଛି, ବନ୍ଦେ ଉତ୍କଳ ଜନନୀ ଦେଶାତ୍ମବୋଧକ ସଙ୍ଗୀତ ଭାବେ ଉତ୍କଳ ଭୂମିରେ ଏକଦା ବିପ୍ଳବ ଆଣିଥିଲା। ସମ୍ପ୍ରତି ଏହା ଓଡ଼ିଶାର ଜାତୀୟ ସଙ୍ଗୀତ ଭାବେ ଗୃହୀତ ହୋଇଛି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ। ଗୋଦାବରୀଶ ମହାପାତ୍ର ଥିଲେ ସତ୍ୟବାଦୀ ଯୁଗର ଶେଷ ଆଲୋକରଶ୍ମି। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ସାହିତ୍ୟ ସର୍ଜନା କରିଥିବା ଗୋଦାବରୀଶଙ୍କ ଉଠ କଙ୍କାଳ, ହେ ମୋର କଲମ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା ପ୍ରଭୃତିରେ ଜାତୀୟତାବୋଧ, ମାନବ ବନ୍ଦନା ସହିତ ଅଛି ରାଜନୈତିକ ଦୃଷ୍ଟିଭଙ୍ଗୀ। ଜାତୀୟ ଚେତନାର ପ୍ରାଣସ୍ପନ୍ଦନ ଆମେ କୁନ୍ତଳା କୁମାରୀ ସାବତଙ୍କ କବିତାରେ ମଧ୍ୟ ଲକ୍ଷ୍ୟ କରୁ। ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ପ୍ରଭୃତି କବିତା ଗୁଡ଼ିକରେ ଏହି ସ୍ୱର ଅନୁରଣିତ ହୋଇଛି। ଆହ୍ୱାନରେ ସେ ସେ ଲେଖିଛନ୍ତି, ସାବରମତୀର ସ୍ୱରାଜ ସୈନିକ, ଉଠ ଭାରତର ଯୁବ ନିର୍ଭୀକ, ଉଠ ଭାରତର ବୀରପୁତ୍ର ଯାକ, ସେନାପତି ଆଜି ଦେଇଛନ୍ତି ଡାକ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସତ୍ୟାଗ୍ରହରେ ଯୋଗ ଦେବା ଲାଗି କବିଙ୍କର ଥିଲା ଏ ଏକ ଆହ୍ୱାନ। ଦେଶବାସୀଙ୍କ ଉତ୍କଟ ଦାରିଦ୍ର୍ୟ, ରୋଗବ୍ୟାଧି, ରାଜା ଜମିଦାରଙ୍କ ବିଳାସ ବ୍ୟସନ, ବିଦେଶୀ ପଦ ଲେହନକାରୀଙ୍କ ବିଭିନ୍ନ ଉପାଧି ଗ୍ରହଣ ପ୍ରଭୃତି ଦେଶର ଘୋର ଅସହାୟତାର ଚିତ୍ର ଏଥିରେ ପ୍ରତିଫଳିତ। ପଦ୍ମଚରଣ ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, କୁଞ୍ଜବିହାରୀ ଦାସ, ବାଞ୍ଛାନିଧି ମହାନ୍ତି ପ୍ରମୁଖ କବିଙ୍କ ଲେଖନୀରେ ଏହି ଜାତୀୟ ଚେତନାର ସ୍ୱର ଉଦ୍ଭାସିତ ହୋଇ ଉଠିଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଏହି ଜାତୀୟ ଚେତନାର ସ୍ୱର ଯେପରି ଅନୁରଣିତ ହୋଇଛି, ତାହା ସ୍ୱାଧୀନତା ପରେ କ୍ରମଶଃ କମି କମି ଯାଇଛି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶା ଓ ଓଡ଼ିଆ ସାହିତ୍ୟରେ ଏହି ଜାତୀୟ ଚେତନାର ସ୍ୱର ଅନୁରଣିତ ହୋଇ ବିଂଶ ଶତାବ୍ଦୀର ପ୍ରଥମ ଓ ଦ୍ୱିତୀୟ ଦଶନ୍ଧି ବେଳକୁ ଏହା ତୀବ୍ରତର ହୋଇଛି। ପ୍ରତ୍ୟେକ କବିଙ୍କ ଭିତରେ ସେହି ମହାଭାରତୀୟତାର ମନ୍ତ୍ର ନିନାଦିତ ହୋଇଛି।
ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର।
ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର।
ସେ ଧାରାରୁ ନୀର ପିଉଛି ଯେ ନର,
ସେ ଧାରାରୁ ନୀର ପିଉଛି ଯେ ନର,
ନିଶ୍ଚୟ ହେବ ସେ ଜାତି କର୍ମବୀର।
ନିଶ୍ଚୟ ହେବ ସେ ଜାତି କର୍ମବୀର।
ଆମ ପତ୍ରିକାର ଶେଷ ଫର୍ଦ୍ଦରେ ଗାଳ୍ପିକ ତରୁଣ କୁମାର ସାହୁଙ୍କର ଗଳ୍ପ ଶେଷ ଇଚ୍ଛା।
ବାଉ ବାଉ, ପଡ଼ିଯିବ ବାଉ କହି କିଚେନ୍ ଭିତରୁ ଧାଇଁ ଆସିଲେ ଲକ୍ଷ୍ମୀ ଏବଂ 90 ବର୍ଷ ବୟସ୍କ ବିଶିଷ୍ଟ କବି ସଦାନନ୍ଦ ମହାପାତ୍ରଙ୍କୁ ଧରି ପକାଇଲା, ପାଦ ଖସି ସେ ତଳେ ପଡ଼ିଯିବା ପୂର୍ବରୁ। ମୁଁ ଓ ସମ୍ପର୍କ ମଧ୍ୟ ଚେୟାରରୁ ଉଠି ଧାଇଁଗଲୁ କବି ମହାପାତ୍ରଙ୍କୁ ଧରିବା ପାଇଁ। କବି ସଦାନନ୍ଦ ମହାପାତ୍ର ଏକା ରହନ୍ତି ଘରେ। ଶୋଇବା ଘରେ ଖଟଟିଏ ପଡ଼ିଛି ଓ ଖଟ ଉପରେ ବିଛଣା ଓ ଚାଦର। ଘରର ଗୋଟିଏ କୋଣରେ ଟେବୁଲ ଓ ଚେୟାର। ସେଇ ଗୋଟିଏ ଘରେ ଶୋଇବା, ଲେଖାଲେଖି, ପଢ଼ାପଢ଼ି କରନ୍ତି କବି ମହାପାତ୍ର। ଝାଡ଼ା ପରିସ୍ରା ଲାଗିଲେ ଉଠିଯାଆନ୍ତି ଘରର ଅନ୍ୟ ଏକ କୋଣରେ ଥିବା ବାଥରୁମକୁ। ଶୋଇବା ଘର ପାଖରେ କିଚେନ୍। ରୋଷେଇ ଘରେ ରୋଷେଇ କରେ ଲକ୍ଷ୍ମୀ, ପାଖାପାଖି 60 ବର୍ଷର ଏକ ତେଲୁଗୁ ସ୍ତ୍ରୀଲୋକ। ସକାଳର ଜଳଖିଆ, ଦିନବେଳର ଖାଦ୍ୟ, ରାତ୍ରି ଭୋଜନ ଏସବୁ ପ୍ରସ୍ତୁତ କରେ ଲକ୍ଷ୍ମୀ। ଶୀଘ୍ର ରାତ୍ରି ଭୋଜନ ସାରି ଦିଅନ୍ତି କବି ସଦାନନ୍ଦ। ତାଙ୍କର ରାତ୍ରି ଭୋଜନ ପରେ ଲକ୍ଷ୍ମୀ ଯାଏ ଅନତି ଦୂରରେ ଥିବା ତା ବସାକୁ। ବସାରେ ତାର ପୁଅ, ବୋହୂ, ନାତି। ରୋଷେଇ କାମ ସାରି ବାକି ସମୟତକ ସଦାନନ୍ଦଙ୍କ ଘରେ ଥିବା ଟେଲିଭିଜନରୁ ତେଲୁଗୁ ଚଳଚ୍ଚିତ୍ର ଦେଖେ ଲକ୍ଷ୍ମୀ। ତପନ, ବୟସ ହେଇଗଲାଣି ତ, ତେଣୁ ବେଳେବେଳେ ପାଦ ଠିକ୍ ଜାଗାରେ ପଡ଼ୁନାହିଁ, ଖସି ଯାଉଛି। ଲକ୍ଷ୍ମୀ ଦୌଡ଼ି ନ ଆସିଥିଲେ ଏବଂ ତମେମାନେ ଧରିନଥିଲେ ମୁଁ ନିଶ୍ଚୟ ପଡ଼ିଯାଇଥାନ୍ତି ଏବଂ ଗୋଡ଼ କି ହାତ ଭାଙ୍ଗି ଯାଇଥାନ୍ତା। ଏ ବୟସରେ ହାତ ଗୋଡ଼ ଭାଙ୍ଗିଲେ ଆଉ କ'ଣ ଯୋଡ଼ି ହେଇଥାନ୍ତା? ଖାଲି ବିଛଣାରେ ପଡ଼ି ଡହଳ ବିକଳ ହୋଇ ମରିଥାନ୍ତି। ମୁଁ ଏବଂ ସାଙ୍ଗ ସମ୍ପର୍କ ସାର୍ଙ୍କୁ ଧରି ଆସ୍ତେ ଆସ୍ତେ ନେଇ ଆସିଲୁ ତାଙ୍କ ଖଟ ପାଖକୁ ଏବଂ ଧୀରେ ଶୁଆଇଦେଲୁ। କବି କିନ୍ତୁ ଶୋଇବା ପାଇଁ ଚାହିଁଲେ ନାହିଁ। ଉଠି ବସିଲେ ଖଟ ଉପରେ ଏବଂ ପଚାରିଲେ, ଆଉ କ'ଣ ଖବର କହ? କବି ସଦାନନ୍ଦଙ୍କ ଘରେ ଆମେ ଯେତେବେଳେ ବି ତାଙ୍କୁ ଭେଟୁ, ସେ ଏମିତି ପ୍ରଶ୍ନଟିଏ କରନ୍ତି ଅଳ୍ପ ହସି। ଉତ୍ତରରେ ଆମେ କେବଳ ଅଳ୍ପ ହସି କହୁ, ସବୁ ଠିକ୍ ଅଛି ସାର୍, ଆପଣଙ୍କ ଆଶୀର୍ବାଦରୁ। ସେ କେବଳ ହସି ଦିଅନ୍ତି ଆମ ଉତ୍ତର ଶୁଣି। କବି ସଦାନନ୍ଦ ବହୁତ ଭଲ ପାଆନ୍ତି ବରା ଖାଇବାକୁ। ବୟସାଧିକ୍ୟ ଯୋଗୁଁ ଛଣାଛଣି ନ ଖାଇବାକୁ ଡାକ୍ତରଙ୍କ ପରାମର୍ଶକୁ ସେ ଆଦୌ ଖାତିର କରନ୍ତି ନାହିଁ। ଯୋଉଟା ଖାଇଲେ ଭଲ ଲାଗୁଛି ସେଇଟା ଖାଇବା ଉଚିତ, ଏଇ ଦର୍ଶନରେ ବିଶ୍ୱାସ କରନ୍ତି ସେ। ଆଉ ସତକୁ ସତ ବରା ଖାଇ ସେ ଅସୁସ୍ଥ ହେବାର ଖବର ଆମେ କେବେ ବି ପାଇନାହୁଁ। ଦିନେ ଶୀତୁଆ ସକାଳରେ ମୁଁ ଓ ସମ୍ପର୍କ ଯାଇ ପହଞ୍ଚିଲୁ କବି ମହାପାତ୍ରଙ୍କ ଘରେ। ସାଙ୍ଗରେ ନେଇଯାଇଥିଲୁ ବରା ଓ ତରକାରୀ। ଲକ୍ଷ୍ମୀ କବାଟ ଖୋଲି ଆମକୁ ବସିବା ପାଇଁ ଇଙ୍ଗିତ କରି କହିଲା, ବାଉ ବାଥରୁମକୁ ଯାଇଛି, ଆସିବ ଟିକେ ପରେ, ଆପଣ ବସ। ଲକ୍ଷ୍ମୀର ବାକ୍ୟଗୁଡ଼ିକ ପ୍ରାୟ ଏମିତି ଅଶୁଦ୍ଧ ଓଡ଼ିଆ, କିନ୍ତୁ ଅତ୍ୟନ୍ତ ସ୍ନେହବଳା। ବାଥରୁମରୁ ବାହାରି ଆମକୁ ଦେଖି ଅଳ୍ପ ହସି କବି ସଦାନନ୍ଦ ପଚାରିଲେ, କେତେବେଳୁ ଆସିଲଣି? ପାଦ ଛୁଇଁ ପ୍ରଣାମ କରି ମୁଁ କହିଲି, ସାର୍, ଏଇ ଟିକେ ଆଗରୁ। ଆସିବା ବେଳେ ଭଲ ଗରମ ବରା ନେଇ ଆସିଛୁ। ଖୁସି ହୋଇଗଲେ କବି ସଦାନନ୍ଦ। ଲକ୍ଷ୍ମୀକୁ କହିଲେ ବରା ଆଣିବା ପାଇଁ। ଗୋଟିଏ ପ୍ଲେଟ୍ରେ 4ଟା ବରା ଓ ତରକାରୀ ଆଣି ଦେଲା ଲକ୍ଷ୍ମୀ। ସାଙ୍ଗେ ସାଙ୍ଗେ ଗୋଟିଏ ବରା ଖାଇଦେଲେ କବି ଏବଂ କହିଲେ, ଏଗୁଡ଼ାକ ରଖିଥା, ପରେ ଖାଇବି। ବାବୁମାନଙ୍କୁ ଚା ଦେ। ଲକ୍ଷ୍ମୀ ପ୍ରସ୍ତୁତ କରିଥିଲା ଚା। ସାଙ୍ଗେ ସାଙ୍ଗେ ଆଣିଦେଲା 2 କପ୍ ଚା ଏବଂ ପଚାରିଲା, ବାଉ, ତୁ ପିଇବୁ? ମନା କଲେ କବି ମହାପାତ୍ର, ନା, ଏବେ ନୁହେଁ। ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା ହେଲା। ବିଶେଷ ଭାବେ ଆଧୁନିକ ଓଡ଼ିଆ କବିତା ବାବଦରେ କବି ମହାପାତ୍ର ତାଙ୍କର ସୁଚିନ୍ତିତ ମତ ପ୍ରଦାନ କଲେ। କଥା ପ୍ରସଙ୍ଗରେ ସମ୍ପର୍କ ପଚାରିଦେଲା, ସାର୍, ଆପଣ ତ ବହୁତ ନିଃସଙ୍ଗ ଅନୁଭବ କରୁଥିବେ? ନା, ନିଃସଙ୍ଗ କାହିଁକି? ମୋ ସାଙ୍ଗରେ ସିଏ ସବୁବେଳେ ଥାଏ। ଆଶ୍ଚର୍ଯ୍ୟ ହୋଇ ଆମେ ପଚାରିଲୁ, କିଏ? ଅଳ୍ପ ହସି କବି ମହାପାତ୍ର କହିଲେ, କବିତା। କବିତା ମୋ ପାଖରେ ଥାଏ ସବୁବେଳେ, ମୋ ମନରେ ଓ ହୃଦୟରେ। ତାପରେ ସାମାନ୍ୟ ଗମ୍ଭୀର ହୋଇ କହିଲେ, ସ୍ତ୍ରୀ ଚାଲିଗଲାଣି ବହୁ ବର୍ଷ ତଳେ, ପୁଅ ବି ନାହିଁ। ବୋହୂ ମୋତେ ଭଲ ପାଏ ନାହିଁ କି ମୋ ପାଖକୁ ଆସେ ନାହିଁ କେବେ। କେବଳ ନାତି ଟୋକା ମଝିରେ ମଝିରେ କଥା ହୁଏ ମୋବାଇଲରେ। ସେ ବି ଅଛି ବହୁତ ଦୂରରେ। ସାଙ୍ଗରେ ଅଛି କବିତା। କବିତା ଲେଖୁଛି, କବିତା ଭାବୁଛି, କବିତାକୁ ଜିଉଛି, ଆଉ କବିତା ହିଁ ମୋତେ ବଞ୍ଚେଇ ରଖିଛି। ଚୁପଚାପ କିଛି ସମୟ ବସି ରହିବା ପରେ ପୁଣି କହିଲେ କବି ସଦାନନ୍ଦ, ବେଶୀ ଦିନ ବଞ୍ଚିବାଟା ପ୍ରକୃତିରେ ବହୁତ କଷ୍ଟଦାୟକ। ମୁଁ କ'ଣ ଜାଣିଥିଲି ସ୍ତ୍ରୀ ଯିବା ପରେ ଏତେ ବର୍ଷ ବଞ୍ଚିବି ବୋଲି? ତେବେ ତୁମମାନଙ୍କ ଭଳି ବହୁ ଯୁବବନ୍ଧୁଙ୍କର ସ୍ନେହ ମୋତେ ବଞ୍ଚେଇ ରଖିଛି। ଆଉ ଏ ଲକ୍ଷ୍ମୀ, ତା ପ୍ରତି ମୁଁ ବହୁତ କୃତଜ୍ଞ। ଆରଥରକୁ ଆସ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। 15 ଦିନ ପରେ ପୁଣି ଆମେ ଗଲୁ କବି ସଦାନନ୍ଦଙ୍କୁ ଭେଟିବାକୁ। ମନରେ ଅନେକ ଉତ୍କଣ୍ଠା, ଜାଣିବୁ କୋଉ ବଢ଼ିଆ ଜିନିଷ ସାର୍ ଆମକୁ ଦେଖେଇବେ। କିନ୍ତୁ ହତାଶ ହେଲୁ। ସାର୍ ନଥିଲେ ଘରେ, ସମ୍ଭବତଃ କୌଣସି ସାହିତ୍ୟ ସଭାକୁ ଯାଇଥିଲେ। ଲକ୍ଷ୍ମୀ କହିଲା, ବାଉ ନାଇଁ, କିଛି ଲୋକ ଆସିଥିଲେ ଗାଡ଼ି ନେଇକି, ତାଙ୍କ ସାଙ୍ଗେ ଯାଇଛି। 7 ଦିନ ପରେ ପୁଣି ଯାଇ ପହଞ୍ଚିଲୁ ସାର୍ଙ୍କ ଘରେ। ସନ୍ଧ୍ୟାରେ ସାର୍ ଥିଲେ। ଲକ୍ଷ୍ମୀକୁ ଚା ପାଇଁ କହି ଆମକୁ ଡାକିଦେଲେ ତାଙ୍କ ବେଡରୁମ୍ରେ ଥିବା ଗୋଟିଏ କାଠ ଆଲମାରି ପାଖକୁ। ଆଲମାରି ଖୋଲି ଦେଖେଇଲେ ଆଲମାରି କବାଟ ଭିତର ପଟେ ଅଠା ଦେଇ ଲଗା ହୋଇଥିବା ଗୋଟେ ବଡ଼ କାଗଜ। ସୁନ୍ଦର ଅକ୍ଷରରେ ସାର୍ ନିଜେ ଲେଖିଛନ୍ତି ଅନେକ କଥା। କବି ମହାପାତ୍ର କହିଲେ, ପଢ଼। ମୁଁ ପଢ଼ିଲି ଏବଂ ଚକିତ ହେଲି। ସାର୍ ଲେଖିଛନ୍ତି ତାଙ୍କର ଶେଷ ଇଚ୍ଛା। ହୁଏତ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅନୁଭବ କରି ଲେଖିଛନ୍ତି, ମୁଁ ମଲା ପରେ ମୋର ଶରୀରକୁ ଲକ୍ଷ୍ମୀ ଛଡ଼ା ଆଉ କେହି ଛୁଇଁବେ ନାହିଁ। ମୋର ଶରୀରକୁ ଲକ୍ଷ୍ମୀ ଗାଧୋଇଦେବ ଏବଂ ମୁଁ ସାଇତି ରଖିଥିବା ଧଳା ପାଇଜାମା ପଞ୍ଜାବୀ ପିନ୍ଧାଇଦେବ। କଫିନରେ ଶୁଆଇବା ପର୍ଯ୍ୟନ୍ତ ସବୁ କାମ ଲକ୍ଷ୍ମୀ ହିଁ କରିବ। ଆମେ ଆବେଗ ପ୍ରବଣ ହେବା ଦେଖି କବି ମହାପାତ୍ର କହିଲେ, ତମେମାନେ ବେଶୀ ଭାବୁଛ କାହିଁକି? ଯାହା ମୋର ଶେଷ ଇଚ୍ଛା ତାକୁ ଲେଖିଦେଇଛି। କିଛି କହିବାର ନଥିଲା ଆମର। ପ୍ରଣାମ କରି ଫେରିଆସିଲୁ। ମାସେ ପର୍ଯ୍ୟନ୍ତ ଆଉ ଯାଇପାରିନଥିଲୁ କବି ସଦାନନ୍ଦଙ୍କ ଘରକୁ, ବିଭିନ୍ନ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହି। ମାସେ ପରେ ଏକ ରବିବାର ଦିନ ସକାଳ 10ଟାରେ ଫୋନ୍ କଲା ସମ୍ପର୍କ, ତୁ ଶୀଘ୍ର ଚାଲିଆ ସଦାନନ୍ଦ ସାରଙ୍କ ଘରକୁ। ବ୍ୟସ୍ତ ହୋଇ ଫୋନ୍ କରିଥିଲା ସମ୍ପର୍କ। କିଛି ଅସୁବିଧା ହେଲା କି କବି ସଦାନନ୍ଦଙ୍କର? ଏ ବୟସରେ କିଛି ଘଟିଯିବା ଅସମ୍ଭବ ନୁହେଁ। ବାଇକ୍ ନେଇ ଶୀଘ୍ର ପହଞ୍ଚିଗଲି କବି ସଦାନନ୍ଦଙ୍କ ଘରେ। କିଛି ଲୋକଙ୍କର ଭିଡ଼ ଜମିଥିଲା। ଘର ବାହାରେ ଅପେକ୍ଷା କରିଥିଲା ସମ୍ପର୍କ। ମୋତେ କିଛି ନ କହି ଟାଣିନେଲା ଘର ଭିତରକୁ। କବି ସଦାନନ୍ଦ ବସିଥିଲେ ଚେୟାରରେ, ଆଖି ଛଳଛଳ। ସମ୍ପର୍କ ଓ ମୁଁ ତାଙ୍କ ପାଦ ପାଖରେ ବସି ପଡ଼ିଲୁ। କବି କହିଲେ, ତପନ, ମୋର ଶେଷ ଇଚ୍ଛା ଥିଲା ଲକ୍ଷ୍ମୀ, କିନ୍ତୁ ମୋର ଶେଷ ଇଚ୍ଛା ପୂରଣ କରିବା ପାଇଁ ସେ ଆଉ ରହିଲା ନାହିଁ। ଆଜି ଭୋରରେ ହାର୍ଟ ଆଟାକରେ। ଆଗକୁ ଆଉ କିଛି କହିପାରିଲେ ନାହିଁ କବି ମହାପାତ୍ର।
ଶ୍ରୋତାବନ୍ଧୁ, ଏହି ଶୁଭ ମୁହୂର୍ତ୍ତରେ ଶପଥ ନେବା, ମନ ବଚନ କର୍ମରେ ଦେଶର ବିକାଶ ପାଇଁ ତତ୍ପର ହେବା, ଆମ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା, ଆମ ଦେଶର ଅମୂଲ୍ୟ ଐତିହାସିକ କୀର୍ତ୍ତି ତଥା ପରମ୍ପରାର ସଂରକ୍ଷଣ ପାଇଁ ଯତ୍ନଶୀଳ ହେବା, ଆମ ଏକତାକୁ ଅଖଣ୍ଡ ରଖିବା ଏବଂ ଶେଷରେ ଆମ ଉତ୍ତରଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ରହି ଭାରତ ମାତାର ବିକାଶ ପାଇଁ ଯତ୍ନବାନ ହେବା। ତେଣୁ ଆମ ଜାତୀୟତାବୋଧର ବୀଜମନ୍ତ୍ର ଆମ ସାହିତ୍ୟକୁ ରୋଚିଷ୍ଣୁ କରୁ, ଏହି କାମନା ସହ ଏଇଠି ଶେଷ କରୁଛି ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ନମସ୍କାର।